ଅନୁଗୁଳରେ ପୋଲିସର ଡବଲ ଏନକାଉଣ୍ଟର। ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାବେଳେ ଦୁଇ ସୁନା ଲୁଟେରାଙ୍କୁ ଏନକାଉଣ୍ଟର କରି କାବୁ କଲା ପୋଲିସ। ଚିକିତ୍ସା ପାଇଁ ଉଭୟ କଟକ ସ୍ଥାନାନ୍ତର। ଗତକାଲି ବିପୁଳ ପରିମାଣର ସୁନା ଓ ରୂପା ଲୁଟି ଫେରାର ହୋଇଥିଲେ 5 ଲୁଟେରା। ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବ ହୀରା କାରଖାନା। ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ବଡ଼ ବିପ୍ଳବ। 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ। ଆସିବ 76,612 କୋଟିର ନିବେଶ। ସୃଷ୍ଟି ହେବ 50,000ରୁ ଅଧିକ ଚାକିରି। ହୀରା କାରଖାନାରୁ ମିଳିବ 8,100 ଚାକିରି। ଗଞ୍ଜାମ ହେବ ସୋଲାର ହବ୍। ପ୍ରକଳ୍ପରୁ ସୃଷ୍ଟି ହେବ 5,500ରୁ ଅଧିକ ନିଯୁକ୍ତି। ମୋଦି ଟ୍ରମ୍ପ ମହାବୈଠକ। G7 ସମ୍ମିଳନୀରେ ଦୁଇ ମହାଶକ୍ତିଙ୍କ ଆଲୋଚନା। ଭାରତ ସପକ୍ଷରେ ବଡ଼ ବୟାନ ଦେଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଭାରତର ସବୁଠୁ ବଡ଼ ବନ୍ଧୁ ଅଛି କହି ମୋଦିଙ୍କୁ କଲେ ପ୍ରଶଂସା। ସେପଟେ ସମୁଦ୍ରରେ ଭାରତୀୟ ନାବିକଙ୍କ ସୁରକ୍ଷା ସବୁଠୁ ଜରୁରୀ ବୋଲି ଦୃଢ଼ ଦାବି ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ପ୍ୟାରିସରେ ୟୁରୋପର ସବୁଠାରୁ ବଡ଼ ଟେକ୍ ଇଭେଣ୍ଟକୁ ମୋଦି କରିବେ ସମ୍ବୋଧନ। ଭାରତୀୟ ବଂଶୋଦ୍ଭବକୁ ଭେଟି କରିବେ ଆଲୋଚନା। ଯୁଦ୍ଧ ବନ୍ଦ ନେଇ ଆମେରିକା ଇରାନ ଭିତରେ ସ୍ୱାକ୍ଷରିତ ହେଲା ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ପରସ୍ପର ଉପରେ ଆକ୍ରମଣ ବନ୍ଦ ସହିତ ଶାନ୍ତି ଚୁକ୍ତି ଦିଗରେ ଆଗକୁ ବଢ଼ିବେ ଦୁଇ ଦେଶ। ଇରାନ ପକ୍ଷରୁ ମହମ୍ମଦ ବାକେର କାଲିବାଫଙ୍କ ସହିତ ଡିଜିଟାଲ ମାଧ୍ୟମରେ ଏମ୍ଓୟୁ ସ୍ୱାକ୍ଷର କଲେ US vice president JD Vance. ଉପସ୍ଥିତ ଥିଲେ ଟ୍ରମ୍ପ। ପଶ୍ଚିମ ଏସିଆରେ ଯୁଦ୍ଧ ଥମିବା ଆଶା। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। ମଞ୍ଚେଶ୍ୱର ଥାନା ଏଏସ୍ଆଇ ହୋମଗାର୍ଡକୁ ମାଡ଼ି ବସିଲା ଭିଜିଲାନ୍ସ। ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ ଟିମ୍। ଆଜି ପବିତ୍ର ଶୀତଳ ଷଷ୍ଠୀ। ସମ୍ବଲପୁରରେ ଦେବ ବିବାହକୁ ନେଇ ବ୍ୟାପକ ପ୍ରସ୍ତୁତି। ସରିଲା ପତରପିଣ୍ଡି ଦେବନିଉତା। ବାଜା ବାଜା ଦୁଲଦୁଲିର ତାଳେ ଜମିଲା ମହାଦେବଙ୍କର ନିମନ୍ତ୍ରଣ, ଦେବ ନିମନ୍ତ୍ରଣ। କେଉଁଠି ହନୁମାନ ତ କେଉଁଠି ପ୍ରଭୁ ନୃସିଂହ। ସେପଟେ ଆଜି ଏକାମ୍ର କ୍ଷେତ୍ର ଦେବ ଦମ୍ପତିଙ୍କ ମିଳନ ପାଇଁ ପରିବେଶ ଉତ୍ସବ ମୁଖର। ଶୁଭ ମୁହୂର୍ତ୍ତରେ କେଦାରଗୌରୀ ଅଭିମୁଖେ ବାହାରିବେ ଏକାମ୍ରନାଥ ପ୍ରଭୁ ଲିଙ୍ଗରାଜ। 4-5 ଦିନରେ ସାରା ଓଡ଼ିଶା ଛୁଇଁବ ମୌସୁମୀ। 9 ଜିଲ୍ଲାକୁ ଅରେଞ୍ଜ ଏବଂ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 50-60 କିଲୋମିଟର ବେଗରେ ବହିବ ପବନ। 20 ତାରିଖ ଯାଏଁ ନିସ୍ତାର।